ଯୁଆଡ଼େ ଦେଖିବ ମାଙ୍କଡ଼ ହିଁ ମାଙ୍କଡ଼ ଏଠି। ମୋ ମାମାକୁ ଦେଖ, ମୋ ମାମା କିଲ ଯେ ତମେ ଥିଲ ଯେ ମହାରାଣୀ ଥିଲ ଯେ ତମେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କର ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ। ତ ମୁଁ ଆସିକି ମୋ ଭଉଣୀ ଘରେ ପହଞ୍ଚି ଯାଇଛି, ମାନେ ଭଡ଼ାଘରେ ପହଞ୍ଚି ଯାଇଛି, ଭଡ଼ାଘର ମଣେଶ ମୁଣ୍ଡିଆଟାରେ। ତ ଏବେ ଆମେ ଯାଉଛୁ ଚିଲିକିଗଡ଼, ସେଠି ମାଆଙ୍କ ମନ୍ଦିର ଅଛି। ମୁଁ ଛୁଆ ପାଇଁ ସେଠି ଗୋଟେ ପୂଜା କରିବି ବୋଲି ମାନସିକ ରଖିଥିଲି, ତ ସେ ପୂଜା ପୂରଣ କରିଥାଏ ମୁଁ ଏଠିକୁ ଆସିଛି। ତ ସେଠିକୁ ଯିବା। ସମସ୍ତେ ରେଡ଼ି ହେଇଗଲେଣି, ସମସ୍ତେ ବାହାରିଲେଣି, ସମସ୍ତେ, ମୋ ଭଉଣୀ ବି ରେଡ଼ି, ଭେଣେଇ ରେଡ଼ି, ନମିତା, ଛୁଆ ସମସ୍ତେ ରେଡ଼ି। ତ ଯିବା, ପହଞ୍ଚିବା ଚାଲ। ତାହେଲେ ନେକ୍ସଟ ସେଠି ପହଞ୍ଚିଲା ପରେ ମୁଁ ଦେଖାଉଛି ସେଠି ଆଉ କି କି ଅଛି।
ଦେଖ ଦେଖ, ଆମେ ଯାଉଛେ ବୋଲି ବସ୍ ପଚଉଛି।
ଯାଉଛେ ବୋଲି ବସ୍ ବି ପଛେଇଯିବ। ବେଳେ ଗୋଟେ ପଡ଼ିବ, ରାସ୍ତାରେ ପଡ଼ିବ, ରାଜାଙ୍କ ବାରବାଟୀ ଭଳିଆ ଜାଗାଟା ଗୋଟେ ଏମିତି। ଏଇ ଘରଟା ହେଉଛି ୟାର ହେଲା, ଇଏ ହେଉଛି ଏଠିକାର ମାଲିକାଣୀ, ରାଜାଙ୍କ ରାଣୀ, ମହାରାଣୀ ଇଏ ଥିଲେ। ତମେ ଥିଲ ଯେ, ମହାରାଣୀ ଥିଲ ଯେ ତମେ। ଆଉ ରାଜା କାଡ଼େ ଗଲେ?
ରାଜା ଭିଡ଼ିଓ ବନଉଛନ୍ତି।
ଗଲେ ଜାଗାରେ ଏବେ ଆମେ, ଏଇଟା ହେଉଛି ତାର ମୁଖ୍ୟ ଗେଟ୍। ଏଇ ଗେଟ୍ ଦେଇକି ଭିତରକୁ ଯିବା। ତ ଏଠି ତ ବଙ୍ଗଳାରେ ଲେଖା ହେଇଛି, ମୁଁ ପଢ଼ି ପାରୁନି। ଯଦି କେହି ବଙ୍ଗଳା ଜାଣିଥିବ ତାହେଲେ ନିହାତି କହିବ ଏଠି କି ଲେଖା ହେଇଛି। ତ ଏଇଟା ତାର ଷ୍ଟାର୍ଟିଂ ଗେଟ୍, ମନ୍ଦିରକୁ ଯିବାର ଷ୍ଟାର୍ଟିଂ ଗେଟ୍। ଏଇଟା ତାର ପାର୍କିଂଟା, ଏଠି ଗାଡ଼ି ଫାଡ଼ି ସବୁ ପାର୍କିଂ ହୁଏ। ଏଇଟା ପୁରା ଜଙ୍ଗଲଟା ନା ମାନେ କି?
ଆଗେ ଗୋଟେ ବୋଟ୍ ଚଲତା, ବୁଝିଲୁ? ଏ ଗୋଟେ ବୋଟ୍ ଥିଲା।
ମାନେ ଏଇଗାରେ ବୋଟ୍ ଚାଲୁଥିଲା।
ବର୍ତ୍ତମାନ ନାଇଁ, ଭାଙ୍ଗି
ଜାଗାଟା ବହୁତ ବଢ଼ିଆ ହେଇଛି। ତ ଯେଠୁ ଗାଡ଼ି ପାର୍କିଂ କଲେ ସେଠୁ ମନ୍ଦିରଟା ହେଉଛି 500 ମିଟରରୁ 600 ମିଟର ଭିତରେ ହେବ। ତ ଚାଲି ଚାଲି ଯାଉଛେ ଆଉ ଦେଖୁଛନ୍ତି ଲୋକେସନ୍ କେମିତି ହେଇଛି, କିସ ହେଇଛି। ଆଉ ଏଇଟା ପହଞ୍ଚିଗଲେ ମନ୍ଦିର, ପହଞ୍ଚିଗଲେ ଆମେ ଆସିକି। ଏଇଠି ଛୋଟ ପାର୍କ ବି ଗୋଟେ ହେଇଛି। ମନ୍ଦିର ସାଙ୍ଗମାନେ ଦେଖ, ଚାଲ ମୁଁ ଦେଖାଉଛି ଆଉ ପାଖକୁ ନେଉଛି। ଏଇଟା ବୋଧେ ମଣ୍ଡପଟା ବୋଧେ ଗୋଟେ ଟାଇପ୍ର, ମାନେ ବାହାଘର ଫାହାଘର ବୋଧେ ଏଇଠି ହୁଏ। ଏଇଟା ଏଇଠି ବସିଛନ୍ତି ଦେଖ କେମିତି। ଏଇଠି ରହିଲା ମନ୍ଦିର, ଆପଣଙ୍କ ମନ୍ଦିରଟା ହେଉଛି ଏଇଟା। ଏଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଜାଗାଟା ନାମ ହେଉଛି ଚିଲିକାଗଡ଼ି। ବହୁତ ସୁନ୍ଦର ପରିବେଶ। ଏଇ ଘରଟା ହେଉଛି ରେଜିଷ୍ଟ୍ରେସନ୍ ପାଇଁ, ଯିଏ ଯଦି ବାଇଚାନ୍ସ ବାହାଘର ଫାହାଘର କରିଥିବ, ରେଜିଷ୍ଟ୍ରେସନଟା ଏଇ ଜାଗାରେ ହୁଏ। ମାନସିକ ଯିଏ କରିଥିବ ଚୁଟି ଫୁଟି ପକା ଏଇଠି ହୁଏ। ଆଉ ଏଇଠି ମା ପ୍ରସାଦ, ମାଆଙ୍କ ଭୋଗ ଫୋଗ ଏଇଠି ରାନ୍ଧାଯାଏ। ଯୁଆଡ଼େ ଦେଖିବ ମାଙ୍କଡ଼ ହିଁ ମାଙ୍କଡ଼ ଏଠି, ଯୁଆଡ଼େ ଦେଖିବ ମାଙ୍କଡ଼ ହିଁ ମାଙ୍କଡ଼। ଆଉ ଏଇଟା ସବୁ ଗୋଟେ ଗୋଟେ ଡାକୁଗା, କାମୁଡ଼ିବାର ନାହିଁ, କିଛି ନାହିଁ। ଖାଲି ଏମାନଙ୍କର ଗୋଟେ କାମ, ଯଦି ଜରି ପାଇଗଲେ, ଭୋଗ ଜରି ପାଇଗଲା ମାନେ ତାଠୁ ଛଡ଼େଇଲେ, ଟୋଟାଲ ଏଇ ଗଛରେ ଉଠିଲେ, ବସେଇକି ସବୁ ଫିଷ୍ଟି କଲେ। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବୁଝାବୁଝି କରୁছে ଆଉ। ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିରଟା। ଏମାନେ ଏମିତି କରନ୍, ଯାହାଠୁ ଯାହା ପାଇଲେ ଛଡ଼େଇଲେ, ତାରେ ଖାଇଲେ। ସେଠି ତା ମା ତା ଛୁଆର ଉଖୁଣି ବାଛି ଦେଉଛି। ଭୋଗ ବି ନ ଆଣିଥିବେ ତାହେଲେ ଏଇଠି ଆସିକି ଭୋଗ ନେଇପାରିବେ। ଏଇଟା ଛୋଟ ପାର୍କଟା ଗୋଟେ ଏଇଠି ଅଛି ଛୁଆମାନଙ୍କ ଖେଳିବା ପାଇଁ। ଆଉ ଏଇଠି ବସିଛନ୍ତି ଆମ ଛୁଆ, ଆମ ଛୁଆ ଆସିକି ଏଇଠି ବସିଛନ୍ତି। ତୁ ପାର୍କ ଝୁଲୁଥିଲୁ?
ହଁ, ଝୁଲୁଥିଲି ତ। ଯାଅ ସିଆଡ଼େ ଦେଖି ଆସିବ, ଚାଲ।
ସେଇଆଡ଼େ ଯିବାର ଯାଇଥିଲୁ?
ମୁଁ ଯାଇକି ଘୁରି ଆଇଲି।
ମୋ ମାମାକୁ ଦେଖ, ମୋ ମାମା କିରେ ବସିଛି ବାବା? ଡଲଫିନ୍ କିଟା ଭାଇରା? ଏଇ କିଟା ସେଟା? ଭାଗିଯିବ, ଛିଡ଼ିଯିବ ସେଟା, ସେଟା ଛିଡ଼ିଯିବ। ଓ ହ୍ୟାଙ୍ଗିଂ ଗାର୍ଡେନରେ ବସିକି ଝୁଲୁଛୁ, ତୋତେ ଆରାମ ଲାଗୁଛି। ଆଉ ସେପଟେ ମନ୍ଦିର ରହିଲା, ଏପଟେ ସାମ୍ନାରେ ଗୋଟେ ନଦୀଟା ଅଛି, ଛୋଟ ନଦୀଟା, ସେ ନଦୀଟାକୁ ଯାଉଛେ ଆମେ। ଏଇଟା ସେ ନଦୀଟା। ତ ଏଠି ପଚାରିକି ଜାଣିତେ ପାଇଲି ଯେ ଏଇ ନଦୀରେ ଜାଲ ପଡ଼ିକି ମାଆଙ୍କ ପାଇଁ ମାଛ ଧରାଯାଏ। ଏଠି ମାଆଙ୍କ ଭୋଗରେ ମାଛ ବି ଲାଗେ। ବାହାରିଲୁ ଏଠୁ, ପୂଜା ହେଇଗଲା, ସବୁ ହେଇଗଲା, ତ ଏଠୁ ବାହାରିଲୁ। ଏଠୁ ବାହାରିକି ଯିବା ଆଗରେ, ଦୁଇଟା କିଛି ଖାଇବା। ସକାଳୁ ପୁଣି କିଛି ଖିଆପିଆ ହେଇନି। ତ ଚାଲ, ଗୋଟେ ଭଲ ଜାଗା ଦେଖିକି ବସିକି ଏଠି ଖାଇବା। ଭଉଣୀକୁ ଦେଖ, ଟୋଟାଲ ନେଇ ଆସିଛି ବାରିପଦିଆ। ମାନେ ତ ମୁଢ଼ିଟା ନିହାତି ଥିବା ଦରକାର, ମୁଢ଼ିଟା କମ୍ପଲସରି ଆମର। ତ ଏଠି ମୁଢ଼ି ଆଣା ହେଇଛି। ଏଟା ହେଲା ମୁଢ଼ି ଘୁଗୁନି, ତା ସାଙ୍ଗରେ ଅଛି ଲଙ୍କା। ତ ଏମିତି ଖାଇବା ପୁଣି ଏଇ ଲୋକେସନରେ ଅଲଗା ପ୍ରକାର। କି ପ୍ରକାର ହବା? ଅଗଲା ପ୍ରକାର କେମିତି?
ତା ମୁହଁ ଶୁଖେଇ ଦେଇଛି।
ଆ ତୁ ବି ଆଇ, ତୁ ବି ଆଇ, ଖାଇବୁ ଯଦି ଆସିବୁ। ତ ଆପଣ ତ ଦେଖିଲେ ଚିଲିକିଗଡ଼ ଜାଗାଟା କେମିତି କେମିତି ହେଇଛି। ଏଠି ମାଆଙ୍କର ମୂର୍ତ୍ତି ଯେ ଅଛି, ସୁନାର ମୂର୍ତ୍ତିଟା। ତ ଫଟୋ ଉଠାଇବା ମନା, ସେଥିପାଇଁ ଫଟୋ ଉଠାଇ ପାରିଲିନି। ପରିବେଶ ବହୁତ ବଢ଼ିଆ, ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ରହିଲି, ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।